ଆଉ ମାତ୍ର 3 ଦିନ ରହିଲା ବାଲେଶ୍ୱର ଉପନିର୍ବାଚନ ଲଢ଼େଇ। ତିନିଟି ଯାକ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ ନିଜ ସୈନ୍ୟ ସାମନ୍ତକୁ ନେଇ ବାଲେଶ୍ୱର ସଦରରେ ଜୋରଦାର ଲାଗିଛନ୍ତି ଆଉ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରୁଛନ୍ତି। ତେବେ ଏତେ ଦିନ ପ୍ରଚାର ପରେ କ'ଣ ରହିଛି ବାଲେଶ୍ୱର ଭୋଟରଙ୍କ ମୁଡ୍? ସେମାନେ କ'ଣ ଚାହୁଁଛନ୍ତି, କ'ଣ ଦରକାର ସେମାନଙ୍କୁ? ଯେଉଁ ବିକାଶ କଥା ପ୍ରତିଟି ଦଳର ନେତାମାନେ କହୁଛନ୍ତି, ସେ ବିକାଶକୁ ବାଲେଶ୍ୱର ଭୋଟର କେମିତି ଦେଖନ୍ତି? ତେବେ ଏସବୁ ବିଷୟରେ ଆଲୋଚନା ପାଇଁ ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ବାଲେଶ୍ୱରର ଜନଗହଳିପୂର୍ଣ୍ଣ ମାର୍କେଟ ଫାଣ୍ଡି ଛକରେ। ଏଠି ଭୋଟରମାନଙ୍କ ସହ ଡିସ୍କସନ କରିବା। ଏତେ ଦିନ ପ୍ରଚାରରେ, ଏତେ ଦିନ ନେତାଙ୍କ ଭାଷଣ ଶୁଣିଲା ପରେ, ତାଙ୍କ ପ୍ରତିଶ୍ରୁତିକୁ ଶୁଣିଲା ପରେ ସେମାନେ କ'ଣ ଅନୁଭବ କରିଛନ୍ତି? ମୋ ସହ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, କ'ଣ ରହିଛି ଏଠି ଜନତାଙ୍କ ମୁଡ୍?
ନିହାତି ଆମେ ବି ଆଲୋଚନା କରିବା। ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ଏବେ ଏଠାରେ ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ନିର୍ବାଚନୀ ସମୟ, ସବୁଠି ପ୍ରଚାର ଚାଲିଛି। ଜଣେ ଭୋଟର ଆପଣ, ଆପଣଙ୍କ ମନରେ ବର୍ତ୍ତମାନ କଣ ରହିଛି?
ପ୍ରଥମ କଥା ତ ମୁଁ ବୁଝିପାରୁନି, ଏବେ ଏତେ ବଡ଼ ପ୍ୟାଣ୍ଡେମିକ୍ ଚାଲିଛି, ସେଇ ସମୟରେ ଲୋକମାନଙ୍କୁ କହୁଛନ୍ତି ଜନଗହଳି ଏରିଆକୁ ଆସନ୍ତୁନି, କିନ୍ତୁ ସେଇ ଟାଇମରେ ମୁଁ ଦେଖୁଛି ପ୍ରଚାର ପାଇଁ ସେଠି ଶହ ଶହ ଲୋକ ୱିଦାଉଟ୍ ମାସ୍କ ଅଛି। ଯଦି ବାଇଚାନ୍ସ କାହାକୁ ହେଲା, ତା ସହ ଆପଣଙ୍କୁ ହେଇପାରେ 10ଟାକୁ 20ଟାକୁ। ସେଥିପାଇଁ ବାଲେଶ୍ୱର ପ୍ରଥମ କଥା ମେଡିକାଲ ସୁବିଧା ନାହିଁ। ତ ସେସବୁ କଥା ଆମେ ଲାଷ୍ଟ 10 ବର୍ଷ, ମୁଁ ଜନ୍ମ ହେବା ଲାଷ୍ଟ 20-25 ବର୍ଷ ଶୁଣି ଆସୁଛି, କିଛି ପ୍ରତିଶ୍ରୁତି ପାଳନ ନାହିଁ। ଆପଣଙ୍କୁ ଏଇ ଜାଗାରେ ରାସ୍ତା ଭଲ ଦେଖାଯାଉଛି, କିନ୍ତୁ ଆପଣ ଗଳି ରାସ୍ତାକୁ ଯିବେ, ସେଠି ରାସ୍ତା ଖରାପରୁ ଖରାପ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବାକୁ ଚାହୁଁଛି, ଯେତିକି ପଇସା ମାନେ ଖର୍ଚ୍ଚ କରୁଛନ୍ତି ନିର୍ବାଚନ ପ୍ରଚାରରେ, ଯଦି ସେତିକି ପଇସା ସେମାନେ ଏଠି ରାସ୍ତା ଠିକ କରିବାରେ ଲଗେଇଥାନ୍ତେ, ଲୋକମାନେ ବେଶୀ ଖୁସି ହେଇଥାନ୍ତେ। ଡଜଣ୍ଟ ମ୍ୟାଟର କି କୋଉ ସରକାର ଅଛି, ଯଦି ସେମାନେ ଲୋକ ପାଇଁ କାମ କରିବେ, ଲୋକ ନିଜେ ଭୋଟ ଦେବେ। ମୋର ଏତିକି ଖାଲି ସେମାନଙ୍କୁ ରିକ୍ୱେଷ୍ଟ କି ସେମାନେ before they spend this much of money in the like what they are doing, ସେମାନେ ପ୍ରଚାର କରି ଚାଲିଛନ୍ତି, ତା ବଦଳରେ ସେମାନେ ଲୋକଙ୍କ ପାଇଁ ସୁବିଧା କରନ୍ତୁ, ସେତିକି ମୋର ରିକ୍ୱେଷ୍ଟ।
ନିହାତି ଭାବେ ସୁମନା, ଏଇଠି ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସେ ତ ଜଣେ ଯୁବ ଭୋଟର ଥିଲେ, ଯାହା ତାଙ୍କ ନଜରରେ ଆସି ସେ କହୁଛନ୍ତି। ନିହାତି ଭାବେ କରୋନା ସମୟ, ଗହଳି ନ କରିବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ ସରକାର କୋଭିଡ ନିୟମ ପାଳନ କରୁଛନ୍ତି। ସାଧାରଣ ଜନତାଙ୍କ ଠାରୁ କୋଭିଡ ସମୟରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫାଇନ ମଧ୍ୟ କଟାଯାଇଛି। ତେବେ ବର୍ତ୍ତମାନ ଯୋଉ ବାଲେଶ୍ୱର ସଦରରେ ପ୍ରଚାର ହଉଛି, ମାଳ ମାଳ ନେତା ଆସୁଛନ୍ତି, ସବୁ ଗାଁ ପଞ୍ଚାୟତ ୱାର୍ଡ ଭର୍ତ୍ତି ହେଇକି ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ ପ୍ରଚାରକୁ?
ନେତା ତ ମାଳ ମାଳ, ବାଲେଶ୍ୱର ବର୍ତ୍ତମାନ ତ ନେତାଙ୍କ ନେତା ମନ୍ତ୍ରୀଙ୍କର ଭର୍ତ୍ତି। ସେସବୁ ଆମର ଦରକାର ନାହିଁ। ଆମେ ବାଲେଶ୍ୱରବାସୀ ଯେହେତୁ ମାନେ ଗୋଟେ ବାଲେଶ୍ୱରଟା ହେଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ତେଣୁ ଏ ଜିଲ୍ଲାରେ ଯେତେବେଳେ ଆମେ ଗୋଟେ ବଡ଼ ମାନେ ହରେଇଛୁ, ଗୋଟେ 2 ବର୍ଷ ଆମେ କାମ କିଛି ପାଇନୁ, 2 ବର୍ଷ ଦେଢ଼ ବର୍ଷରୁ 2 ବର୍ଷ ଆମେ କାମ ଏଠି କିଛି ପାଇନୁ।
କିନ୍ତୁ ଏବେ ନେତା ଆସି କହୁଛନ୍ତି କି ଆମକୁ ଭୋଟ ଦିଅ, ଆମେ ସବୁ ବିକାଶ କରିଦେବୁ ଆଗାମୀ ଦିନରେ।
କିଛି କରିପାରିବେନି। ଯଦି କରିବେ, ଆମେ ବି ଚାହୁଁଛୁ ବାଲେଶ୍ୱର ବିକାଶ ହବ କେମିତି, ନାଳ ନର୍ଦ୍ଦମା ସଫା ସଫା ରହିବା ଦରକାର। ରାସ୍ତା ଯଦିଓ ବାଲେଶ୍ୱର ସଦର ଏରିଆ ଟିକେ ଭଲ ଅଛି, ଆପଣ ଯିବେ ପାହି ଏରିଆ ଏପଟ ତଳ ଏରିଆ, ଆପଣ ରାସ୍ତା ଭିତରେ ପଶି ପାରିବେନି। ତେଣୁ ଯୋଉ ନେତା ବେଣୁ ମଉସା ଜିତନ୍ତୁ, ଯିଏ ବି ଜିତନ୍ତୁ, ଆମର କାମ ଦରକାର। ଯିଏ ବିକାଶ କରିବ ସେ ହିଁ ଜିତୁ, ଏଇଟା ଆମେ ମୁଦ୍ଦା ରହିକି ଆସୁ।
ବେଣୁ ମଉସା ଜଣେ ସ୍ୱାଧୀନ ପ୍ରାର୍ଥୀ, ତଥାପି ତାଙ୍କ ନାଁ ବି ବଡ ଚର୍ଚ୍ଚା ଜନତାଙ୍କ ଭିତରେ।
ନିଶ୍ଚୟ ନିଶ୍ଚୟ, ବେଣୁ ମଉସା ହୁଅନ୍ତୁ କି ଦାସ ପଟ୍ଟନାୟକ ବାବୁ ହୁଅନ୍ତୁ, ଯିଏ ବି ଜିତନ୍ତୁ, ଆମର କାମ ଦରକାର। ସେ ଏଇ ମୁଦ୍ଦା ନେଇ ଆସିବା ଦରକାର।
ସେମାନଙ୍କ ନିର୍ବାଚିତ ହେଇକି ଗଲେ, ଆପଣମାନେ ତାଙ୍କୁ ଜିତେଇଲେ, ସେ ଫିଟ୍ ହେଇପାରିବେ, ଆପଣମାନଙ୍କର କାମ ଆଦାୟ କରିପାରିବେ ସରକାରଙ୍କ ଠାରୁ?
ନିଶ୍ଚୟ, ଯେହେତୁ ସେ ବି ମଣିଷ, ସେ ତାଙ୍କର ସେ ସ୍ୱାଧୀନତା ସଂଗ୍ରାମୀ ଜଣେ, ସିଏ ଜିତନ୍ତୁ ବୋଲି ମୁଁ କହୁନି, କିନ୍ତୁ ମୋର କହିବାର ଅର୍ଥ ଯୋଉ 2 ବର୍ଷ ଆମେ ହରେଇଛୁ, ବର୍ତ୍ତମାନ ତାକୁ ଫୁଲଫିଲ୍ କରିବା ପାଇଁ ଯୋଉ ଏମଏଲଏ ସେ ଟାଇମ୍ ଲାଗିବ। ତେଣୁ ଯିଏ ବି ଜିତନ୍ତୁ, ଆମର କାମ ଦରକାର।
ଓକେ,